ପାକିସ୍ତାନ ତେହରିକ ଇ ଇନସାଫ ମୁଖ୍ୟ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଜୀବନ ବିପଦରେ, ଏନେଇ ଅଭିଯୋଗ କରିଛନ୍ତି ପିଟିଆଇ ଉପାଧ୍ୟକ୍ଷ ଶାହ ମହମ୍ମଦ କୁରେସି। ଏପରିକି ଜେଲ୍ରେ ତାଙ୍କୁ ଖାଇବାକୁ ଦିଆଯାଉ ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ତୋଷଖାନା ମାମଲାରେ ଇସଲାମାବାଦ ଆଇଜିଙ୍କୁ ଆଦେଶ ଦିଆଯିବା ପରେ ଲାହୋର ପୋଲିସ ତୁରନ୍ତ ଜମାନ ପାର୍କ ଯାଇ ପିଟିଆଇ ମୁଖ୍ୟଙ୍କୁ ଗିରଫ କରିଥିଲା। ଆଦିଆଲା ଜେଲ୍ରେ ଇମ୍ରାନଙ୍କୁ ରଖିବା ଲାଗି କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ତାଙ୍କୁ ଆତୋଜ ଜେଲ୍କୁ ସ୍ଥାନାନ୍ତରିତ କରାଯାଇଥିଲା ବୋଲି ପିଟିଆଇ କହିଛି। ଆତୋଜ ଜେଲ୍ରେ ବି କ୍ଲାସ୍ ସୁବିଧା ଯୋଗାଇ ଦିଆଯାଉ ନାହିଁ ବୋଲି ଦଳ ଅଭିଯୋଗ କରିଛି। ତାଙ୍କୁ ସି କ୍ଲାସ୍ ଜେଲ୍ରେ ରଖାଯାଇଛି ଏବଂ ଇମ୍ରାନଙ୍କୁ ଭେଟିବା ଲାଗି ତାଙ୍କ ଓକିଲଙ୍କୁ ଅନୁମତି ଦିଆଯାଉ ନାହିଁ। କ୍ୟୁରେସି କହିଛନ୍ତି, ଇମ୍ରାନଙ୍କ ମେଡିକାଲ ପରୀକ୍ଷା ଲାଗି ତାଙ୍କୁ ମେଡିକାଲ ବୋର୍ଡକୁ ନିଆଯାଉ ନାହିଁ। ଏହା କୌଣସି ବନ୍ଦୀଙ୍କର ଅଧିକାର ହୋଇଥିବା ସତ୍ତ୍ୱେ ଇମ୍ରାନଙ୍କୁ ଏହି ସୁଯୋଗ ଦିଆଯାଉ ନାହିଁ ବୋଲି କ୍ୟୁରେସି କହିଛନ୍ତି। ଇମ୍ରାନଙ୍କ ଜୀବନ ପ୍ରତି ବିପଦ ଥିବାରୁ ବିଚାର ବିଭାଗୀୟ ହସ୍ତକ୍ଷେପ ଦାବି କରିଛନ୍ତି କ୍ୟୁରେସି। ତୋଷଖାନା ମାମଲାରେ ଗତ ଶନିବାର କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଥିଲେ ଇମ୍ରାନ। ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ମିଳିଥିବା ବେଳେ ସେ 5 ବର୍ଷ ଲାଗି ନିର୍ବାଚନ ଲଢ଼ିପାରିବେନି ବୋଲି କହିଥିଲେ କୋର୍ଟ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଫେସର ଚୌଧୁରୀ, ଇମ୍ରାନଙ୍କ ଜୀବନ ପ୍ରତି ବିପଦ ରହିଛି, ତାଙ୍କୁ ସି କ୍ଲାସ୍ ଟ୍ରିଟମେଣ୍ଟ ଦିଆଯାଉଛି, ଏ ଅଭିଯୋଗ ଆସୁଛି। ଦ୍ୱିତୀୟ କଥା ହେଲା, ସେ ଆଉ ଇଲେକ୍ସନ ଲଢ଼ିପାରିବେନି। ଏହା ଗୋଟେ ବଡ଼ କଥା କି ଇଲେକ୍ସନ ଯେତେବେଳେ ଲଢ଼ା କଥା ଆସୁଥିଲା, ସେ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲେ, ତାଙ୍କ ପ୍ରତି ସମର୍ଥନ ବଢ଼ୁଥିଲା। ପୁରା ସ୍ଥିତି କିଭଳି ଦେଖୁଛନ୍ତି ଇମ୍ରାନଙ୍କର?
ଦେଖନ୍ତୁ ମ୍ୟାମ୍, ଏଇଟା ତ ଆମେ ସମସ୍ତେ ଆଗରୁ ଜାଣିଥିଲୁ ଯେ ଯଦି ଇମ୍ରାନ ଖାନକୁ ଆରେଷ୍ଟ କରାଯିବ, ତାଙ୍କର ପଲିଟିକାଲ କ୍ୟାରିୟରକୁ ପୁରା ସେମାନେ ବର୍ବାଦ କରିବାକୁ ଚେଷ୍ଟା କରିବେ। ଆଉ ଯୋଉଟା ହଉଛି ବି, ଆପଣ ଦେଖିଥିବେ, ଇମ୍ରାନ ଖାନ ଆରେଷ୍ଟ ପରେ ଲାଷ୍ଟ ଟାଇମ ବହୁତ ବିଦ୍ରୋହ ହେଇଥିଲା, କିନ୍ତୁ ଏଥର ହେଇନି। ପିଟିଆଇ ର ଯୋଉ ଅନ୍ୟ ନେତା ଥିଲେ, ଅଲମୋଷ୍ଟ ସମସ୍ତେ ଦଳ ଛାଡି ସାରିଲେଣି। କିନ୍ତୁ ଆଇନ ହିସାବରେ ଯଦି ଗୋଟେ ଲୋକକୁ ବନ୍ଦୀ କରାଯାଉଛି କୋଉ ହେଲେ ଦେଶରେ ବି, ତାକୁ କେତେଟା ମୌଳିକ ଅଧିକାର ମିଳିଛି, ଯେମିତି ତାକୁ ଓକିଲ ମିଳିପାରିବ, ତାକୁ ବାକି କେତେଟା ସୁବିଧା ମିଳିପାରିବ, ଯେମିତି ତାଙ୍କର ଇଚ୍ଛାର ଓକିଲ, ସେ ଯଦି ଆଉ କିଛି ଜିନିଷ ରିକ୍ୱେଷ୍ଟ କରିବ, ସେଇଟା ବି ତାଙ୍କୁ ଦବାକୁ ପଡିବ, ଔଷଧ, ଖାନା ଇତ୍ୟାଦି। କିନ୍ତୁ ଇମ୍ରାନ ଖାନ କେସରେ କଣ ହଉଛି କି ଜାଣିବୁଝିକି ତାଙ୍କୁ ମାନସିକ ହିସାବରେ ବି ଭାଙ୍ଗିବାର ଚେଷ୍ଟା କରାଯାଉଛି, ତାକି ସେ କ୍ଷମା ମାଗିକି ୟା ତ ପାକିସ୍ତାନ ଛାଡିକି ପଳାନ୍ତୁ, ଯାହାକୁ ଏମାନେ କହୁଛନ୍ତି ଦ ରାୱଲପିଣ୍ଡି କନସ୍ପିରେସି, ୟା ତ ପାକିସ୍ତାନ ଛାଡିକି ପଳାନ୍ତୁ, ନହେଲେ ଆର୍ମି ସାଙ୍ଗେ ମିଶି ଯାଆନ୍ତୁ। ଇନଫ୍ୟାକ୍ଟ ଆଜିକା ଦିନରେ ଯଦି ଆର୍ମିକୁ କିଏ ବି ପାକିସ୍ତାନରେ ଟକ୍କର ଦେଇପାରିବ, ସିଏ ହେଲା ଏକା ଇମ୍ରାନ ଖାନ। ତାଙ୍କର ପାର୍ଟି ବି ନାହିଁ ମ୍ୟାଡମ, ପାକିସ୍ତାନ ତେହରିକ ଇନସାଫ ବି ନାହିଁ। ସେଥିପାଇଁ ଏଇଟା ଇମ୍ରାନ ଖାନକୁ ମୌଳିକ ରୂପରେ ମେଣ୍ଟାଲି, ଇମୋସନାଲି ଆଉ ସାଇକୋଲୋଜିକାଲି ଭାଙ୍ଗିବାର ଚେଷ୍ଟା କରାଯାଉଛି। ଆଇନର ପୁରାପୁରି ଉଲ୍ଲଂଘନ କରାଯାଉଛି। କାରଣ ଏଇଟା ହେଲା କି ଗୋଟେ ଲୋକକୁ ଆପଣ କେତେଟା ଯଦି ମୌଳିକ ସୁବିଧା ଦଉନାହାନ୍ତି, ଆଉ ସିଏ ଏବେ ବି ଚାହିଁଲେ ତାଙ୍କର ସେଣ୍ଟେନ୍ସକୁ ଅପିଲ କରିପାରିବେ, ସେ ନିଶ୍ଚୟ କରିବେ, କିନ୍ତୁ ତା ଆଗରୁ ତାଙ୍କୁ ଯଦି ଗୋଟେ ଦୋଷୀ ଭଳିଆ ଟ୍ରିଟ୍ କରାଯିବ, ତାଙ୍କ ସାଙ୍ଗେ ଅଭଦ୍ର ବ୍ୟବହାର କରାଯିବ।
ସାର୍, ଏଇଟା ପିଟିଆଇ ର ଅନ୍ୟ କର୍ମୀମାନଙ୍କ ଉପରେ ମଧ୍ୟ ପ୍ରଭାବ ପକେଇବ କି? ମୋରାଲି ତାଙ୍କୁ ଡାଉନ୍ କରିବ କି? ଗୋଟେ ପଟେ ତାଙ୍କ ପଲିଟିକାଲ କ୍ୟାରିୟର ଡ୍ୟାମେଜ ହେଉଛି, ଇଲେକ୍ସନ ଲଢ଼ି ପାରିବେନି, ଦ୍ୱିତୀୟ କଥା ହେଲା ତାଙ୍କ ମୌଳିକ ଅଧିକାର ମଧ୍ୟ କ୍ଷୁଣ୍ଣ କରାଯାଉଛି।
ମ୍ୟାମ୍ ଦେଖନ୍ତୁ, ପାକିସ୍ତାନ ତେହରିକ ଇନସାଫର ବହୁତ ଲିଡର୍ସ ମେ 9ର ପ୍ରଦର୍ଶନ ପରେ ହିଁ ଠିଆ ମାରି ଦେଇଥିଲେ। ସେମାନେ ଛାଡିକି ପାର୍ଟି ପଳେଇଥିଲେ। ଆଉ ଏମାନେ ଏମିତି ନେତା ଥିଲେ ଯେଉଁମାନଙ୍କର କ୍ୟାରିୟର ଆପଣ ଦେଖିବେ, ସେ ଅଲରେଡି ପାଞ୍ଚ ପାଞ୍ଚଟା, ଛଅ ଛଅଟା ପାର୍ଟି ଛାଡିକି ଆସିଲେଣି। ସେମାନେ କେବେ ବି ପାକିସ୍ତାନ ତେହରିକ ଇନସାଫର ଲୟାଲ ଲିଡର୍ସ ନଥିଲେ। ଯେ ହାର୍ଡକୋର ଲିଡର୍ସ ଏବେ ବି, ଯେମିତି ଶାହ ମହମୁଦ କୁରେଶୀ, ସେ ଏବେ ବି ପାର୍ଟି ସାଙ୍ଗରେ ଅଛନ୍ତି। କିନ୍ତୁ ଗୋଟେ ଡର ଏଇଟା ଅଛି ଯେ ଇମ୍ରାନ ଖାନର ଗିରଫ ପରେ ଯୋଉ ନେକ୍ସଟ ଟର୍ନ ଆସିବ, ସେଟା ଶାହ ମହମୁଦ କୁରେଶୀର ଆସିବ। ଆଉ ଗୋଟେ ବହୁତ ବଡ ଚିନ୍ତାର କଥା ପାକିସ୍ତାନ ତେହରିକ ଇନସାଫର କି ଇମ୍ରାନ ଖାନ ଆରେଷ୍ଟ ହେଲା ପରେ ତାଙ୍କର ଆଉ କୋଉ ବଡ ନେତା ନାହିଁ। ଆଉ ଯୋଉ ବଡ ଅଛନ୍ତି ଶାହ ମହମୁଦ କୁରେଶୀ, ସେ ଆଜି ନହେଲେ କାଲି ଗିରଫ ହେଇପାରେ। ତାପରେ ଯଦି ପାର୍ଟିକୁ ଲିଡରସିପ ମିଳିଲାନି କି ମାର୍ଗଦର୍ଶନ ମିଳିଲାନି, ପାର୍ଟିର ଭାଙ୍ଗିବାର ବି ଚାନ୍ସ ବହୁତ ଅଛି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।